ବିଶ୍ୱର ଯେଉଁ ସବୁ ରାଷ୍ଟ୍ର ସ୍ୱଚ୍ଛ ଅଟନ୍ତି, ସେମାନଙ୍କ ନାଗରିକଙ୍କ ନିଜସ୍ୱ ଉଦ୍ୟମ ପାଇଁ। ସେମାନେ ଅପରିଷ୍କାର ପରିବେଶ ସୃଷ୍ଟି କରନ୍ତି ନାହିଁ କି ଅନ୍ୟମାନଙ୍କୁ କରିବାକୁ ଦିଅନ୍ତି ନାହିଁ। ଏହି ଦୃଢ଼ ବିଶ୍ୱାସ ସହ ମୁଁ ସ୍ୱଚ୍ଛ ଭାରତ ମିଶନର ବାର୍ତ୍ତା ଗାଁ ଓ ସହରଗୁଡ଼ିକରେ ପ୍ରଚାର କରିବି। ମୁଁ ଆଜି ଶପଥ ନେଇଅଛି, ଅନ୍ୟ 100 ଜଣଙ୍କୁ ଅନୁରୂପ ଶପଥ କରାଇବି। ସେମାନେ ଯେପରିକି ସ୍ୱଚ୍ଛତା ପାଇଁ 100 ଘଣ୍ଟା ସମୟ ଦେବେ।
କୋଇଡ଼ା ବ୍ଲକ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଚତୁଃପାର୍ଶ୍ୱ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାଘାଟ ସଫା କରିବା ସହିତ ସୀତାରାମ ବସଷ୍ଟାଣ୍ଡ ଓ ସହରର ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟ କରି ଅଞ୍ଚଳବାସୀଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦେଇଥିଲେ। ସମଗ୍ର ଦେଶରେ ସ୍ୱଚ୍ଛତା ହିଁ ସେବା ଅଭିଯାନ ଚାଲିଥିବା ପରିପ୍ରେକ୍ଷୀରେ ପରିବେଶକୁ ସ୍ୱଚ୍ଛ ଓ ପରିଚ୍ଛନ୍ନ ରଖିବା, dengue, jaundice, malaria, scrub typhus ଆଦି ମାରାତ୍ମକ ରୋଗରୁ ରୋକିବାରେ କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ରଶ୍ମିରେଖା ପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଜିପିଓ ସାଲୁ ଟୁଡୁ, ଗଣେଶ୍ୱର ହାସଦା, ପ୍ରଶାନ୍ତ କୁମାର ମହନ୍ତ, ଭୁବନେଶ୍ୱର ପ୍ରଧାନ, ନୀତିନ ଗୁଡ଼ିଆ, ନିରାଜନ ନିରଞ୍ଜନ ସିଂ, ମହେଶ ବାରିକ, ଅଭିରାମ ଦେव, ଏସ୍ଏଚ୍ଜି, ସମାଜସେବୀ, ବଜରଙ୍ଗ ଦଳ ପ୍ରମୁଖ ଯୋଗଦେଇ ସଫେଇ କାର୍ଯ୍ୟ କରିଥିଲେ। ବ୍ଲକ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ କରାଯିବ ବୋଲି ସଂକଳ୍ପ ନିଆଯାଇଥିଲା।
ଆମର ମେନ୍ ଅବଜେକ୍ଟିଭ ହେଉଛି ଆମର କେମିତି ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ଚାଲିଛି କୋଇଡ଼ାବାସୀ, ସେଟା କେମିତି ମାନେ ପ୍ରାକ୍ଟିକାଲି କେମିତି ଇମ୍ପ୍ଲିମେଣ୍ଟ ହେବ, ଆମର ସେଟା ମେନ୍ ଅବଜେକ୍ଟିଭ। ତ ଆଜି ଅକ୍ଟୋବର 1 ତାରିଖ, ଆମେ ସମସ୍ତେ ଆଜି 10ଟା ବେଳେ ଏକାଠି ହେଇଛୁ। ଆମର ଯେତେ ଜନସାଧାରଣ ଅଛନ୍ତି, ସ୍ୱେଚ୍ଛାସେବୀ, ଏସ୍ଏଚ୍ଜି ଗ୍ରୁପ୍, ସମସ୍ତେ ଆମେ ଏକାଠି ହେଇକି ଆମର ବ୍ଲକ କ୍ୟାମ୍ପସ୍ ହେଲା, ଆମର ବସଷ୍ଟାଣ୍ଡ ହେଲା, ଆମର ମେନ୍ ଟାଉନସିପ୍କୁ ଆମେ କେମିତି ସଫା କରିପାରିବୁ। ଆଜି କୋଇଡ଼ା ଅଞ୍ଚଳ ପାଇଁ ଏଇଟା ଗୋଟେ ବହୁତ ବଡ଼ ମାନେ ଖୁସିର କଥା ଆଉ ବହୁତ ସୌଭାଗ୍ୟର କଥା। ଆମେ ଆମ ମାଟିକୁ ସଫା କରିବା ପାଇଁ ସୁଯୋଗ ପାଇଛୁ। ଆଜି ମୁଁ ଆମର ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇଟା ଗୋଟେ ବହୁତ ଭଲ ମାନେ ଭେରି ଗୁଡ୍ ଇନିସିଏଟିଭ୍ ଆଉ ଏଇଟା ଆମ କୋଇଡ଼ା ଅଞ୍ଚଳ ପାଇଁ ବି ଗୋଟେ ମାନେ ସ୍ୱଚ୍ଛତାର ବାର୍ତ୍ତା। ଆଉ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ, ସମସ୍ତଙ୍କ ସହଯୋଗ ମିଳୁଛି। ଆଉ ଆମେ ଏଇ ଆଜି କେବଳ ଆଜି ପାଇଁ ନୁହଁ, ଆମେ ଏଇଟା କଣ୍ଟିନ୍ୟୁ ଆମେ ଜାରି ରଖିବୁ। ଆମର କେମିତି କୋଇଡ଼ା ମାଟି ପରିଷ୍କାର ପରିଚ୍ଛନ୍ନ ସବୁବେଳେ ରହିବ। ଧନ୍ୟବାଦ।
ବ୍ଲକ ପ୍ରଶାସନ ତରଫରୁ ସମସ୍ତ ନାଗରିକଙ୍କୁ ଅନୁରୋଧ କରୁଛି ଯେ ନିଜ ଆଖାପାଖି ସ୍ୱଚ୍ଛ ରଖନ୍ତୁ ଆଉ ଅନ୍ୟମାନଙ୍କୁ ବି ସ୍ୱଚ୍ଛ ରଖିବା ପାଇଁ କୁହନ୍ତୁ, ଯାହାଦ୍ୱାରା କି ବିଭିନ୍ନ ରୋଗ ସବୁ ହେବନି। ଯେମିତି ଡେଙ୍ଗୁ ହେଲା, ଏବେ ସ୍କ୍ରବ୍ ଟାଇଫସ୍ ହେଉଛି, ଏଗୁଡ଼ାକ ହେବ ନାହିଁ ଆଉ ମ୍ୟାଲେରିଆ ହେବନି। ତେଣୁକରି ସମସ୍ତଙ୍କୁ ଅନୁରୋଧ କରିବି, ଆଜିର ଦିନରେ ପ୍ଲସ୍ ପ୍ରତ୍ୟେକ ଦିନ 2 ଘଣ୍ଟା ନିଜ ଏରିଆକୁ, ନିଜ ଘରକୁ ସଫାସୁତୁରା ରଖିବା ପାଇଁ ଯୋଗଦାନ ଦିଅନ୍ତୁ।
ନମସ୍କାର, ମୁଁ ଆଲୋକୀ ବାରିକ କହୁଛି, କୋଇଡ଼ା ବ୍ଲକ ବିଏଲ୍ଏଫ୍ ଲିଡର ଅଛି।
କ'ଣ କହିବେ ସ୍ୱଚ୍ଛତା ବିଷୟରେ? ସ୍ୱଚ୍ଛତା ବିଷୟରେ କ'ଣ କହିବେ? ସ୍ୱଚ୍ଛତା ବିଷୟରେ କ'ଣ କହିବେ, ଯେଉଁ ଆଜି ସଫାସୁତୁରା ହେଉଛି?
ଦେଖନ୍ତୁ, ଆଜି ଆମର ସ୍ୱଚ୍ଛ ଭାରତ ମିଶନ ଅଛି, ତ ଆମେ ସମସ୍ତେ ସଫା ସୁତୁରା ସବୁ ରଖିବା, ଅଳିଆ ଆବର୍ଜନା କରିବାନି। ମଶା ମାନେ ହୁଅନ୍ତି, ପାଣି ଯେଉଁଠି ଜମା ହେବ ସେଠି ମଶା ପ୍ରସ୍ତୁତ ହେବେ। ତ ମୁଁ ସେ ବିଷୟରେ କହୁଛି, ମାନେ କ'ଣ କି ସବୁ ସଫା ରହିବା ଦରକାର। ଆଉ ଆମେ ସେ ବିଷୟରେ ତ ଲାଗିଛୁ ସାର୍ ସଫା କରିବା ପାଇଁ ଆଉ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏ କାର୍ଯ୍ୟ?
ଆଜ୍ଞା?
କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ସାର୍, ଏଇଟା ଚାଲିବ ଆମର ଯେପର୍ଯ୍ୟନ୍ତ ସଫା ହେଇନି, ସଫା ଚାଲିବ ଆଜ୍ଞା।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।